ଅଭି, ତମେ ଏଠି କ'ଣ କରୁଛ? ଆଉ କବାଟ ପାଖରେ କାନ ଦେଇ କ'ଣ ପାଇଁ ଠିଆ ହେଇଥିଲ?
ନାଇଁ, ମୋ କାନ୍ଧଟା ଟିକେ ପେନ୍ କରୁଥିଲା ତ ମୁଁ ପେନ୍ ରିଲିଫ୍ ସ୍ପ୍ରେ ନେବା ପାଇଁ ଆସିଥିଲି।
ଆଚ୍ଛା, ତମେ ସତ କହୁଛ?
ଆପଣମାନେ ବସନ୍ତୁ। ମୁଁ ଏ ଗଦିରେ ବସିପାରିବିନି।
ଅଣ୍ଟାରେ ରକା ପଶିଛି ବୋଧେ। ମୁଁ ଜଣେ ଆୟୁର୍ବେଦିକ ଡାକ୍ତରଙ୍କୁ ଜାଣିଛି, ତାଙ୍କ ନମ୍ବର ବି ମୋ ପାଖରେ ଅଛି, ଦେବି କି?
ଥାଉ, ମୋତେ କାହା ନମ୍ବର ଦରକାର ନାହିଁ।
ଅଭି, ତମେ ଏଠି କ'ଣ କରୁଛ? ଆଉ କବାଟ ପାଖରେ କାନ ଦେଇ କ'ଣ ପାଇଁ ଠିଆ ହେଇଥିଲ?
ନାଇଁ, ମୋ କାନ୍ଧଟା ଟିକେ ପେନ୍ କରୁଥିଲା ତ ମୁଁ ପେନ୍ ରିଲିଫ୍ ସ୍ପ୍ରେ ନେବା ପାଇଁ ଆସିଥିଲି।
ଆଚ୍ଛା, ତମେ ସତ କହୁଛ? ସତରେ ତମେ ପେନ୍ ରିଲିଫ୍ ସ୍ପ୍ରେ ନେବା ପାଇଁ ଆସିଥିଲ ନା ଦେଖିବା ପାଇଁ ଆସିଥିଲ ଯେ ମୁଁ ମୋ ପାପାଙ୍କ ସାଙ୍ଗରେ କ'ଣ କଥା ହଉଛି? ଆଚ୍ଛା, ଏବେ ଗଳାରେ ବି ପେନ୍ ହେଉଛି ନା?
ନା, ତମେ ଭୁଲ ଭାବୁଛ।
Let's go ବେଟା।
ହଁ, ଚାଲନ୍ତୁ, ସେଠି ପାସିଂ ଦ ପିଲୋ ଗେମ୍ ଖେଳିବାର ଅଛି।
କଣ କଣ ପା କଣ ପାସିଙ୍ଗି ତା ପିଲା? ଇଏ ପିଲା, ଇଏ କି ଖେଳ ବା?
ହଁ, ପାସିଂ ଦ ପିଲା ନୁହେଁ, ସେଇଟା ପାସିଂ ଦ ପିଲୋ।
ମାଉସୀ, ପାସିଂ ଦ ପିଲୋ ହେଉଛି ଗୋଟେ ଗେମ୍। ଘରର ସବୁ ଲୋକ ଆଉ ଗୋଟେ ତକିଆ, ବାସ୍। ଏ ଗେମ୍ ଖେଳିବାକୁ ବି ବହୁତ ମଜା ଲାଗିବ। ଆମେ ସମସ୍ତେ ଏକାଠି ତଳେ ଗଦିରେ ବସିବା, ଗୋଲ ହେଇକି ବସିବା। ମା, ତମେ ମ୍ୟୁଜିକ୍ ପ୍ଲେ କରିବ। ମ୍ୟୁଜିକ୍ ଷ୍ଟାର୍ଟ ହବ ମାନେ ଆମେ ସମସ୍ତେ ଜଣ ଜଣକୁ ତକିଆ ପାସ୍ କରିବୁ। ମ୍ୟୁଜିକ୍ ପ୍ଲେ ହେଉଥିବ, ଆମେ ତକିଆ ପାସ୍ କରିଥିବୁ। ଯେମିତି ମ୍ୟୁଜିକ୍ ଷ୍ଟପ୍ ହେଇଯିବ, ଯାହା ହାତରେ ତକିଆ ଥିବ ସିଏ ଏ ଗେମ୍ରୁ ବାହାରିଯିବ। ଆଉ ତାକୁ ଗୋଟେ ଟାସ୍କ ବି ଦିଆଯିବ, ସେ କାମ କରିବା ପାଇଁ ବାଧ୍ୟ।
ନା, ମୁଁ ଏସବୁ ଗେମ୍ ଖେଳେନି। ମୁଁ ଏଠି ଖଟିଆରେ ବସିଛି।
ମୁଁ ଖେଳିବିନି, ତମମାନେ ଏନ୍ଜୟ କର।
ମୁଁ କିନ୍ତୁ ଖେଳିବି।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।